କ'ଣ? ଆଚ୍ଛା, ଏଇ ଆବର୍ଜନାକୁ ସଫା କରିବାକୁ ହେଲେ, ବୁଝିପାରିଲେ ନା, ଏ ଆବର୍ଜନାକୁ ସଫା କରିବାକୁ ହେଲେ ଆମେ କ'ଣ ଦରକାର? ସପୋଜ ମୁଁ ଏଇନାକେ କ୍ଲାସ୍ ରୁମ୍ରେ ତମର କାଗଜଟାକୁ ଚିରିକି ଫୋପାଡ଼ି ଦେଲି, ଅଳିଆ ହେଇଗଲା। ୟା ପରେ ତୁମେ ମାନେ କରିବ କ'ଣ?
ଦିଦି, ସେଟା ସଫା କରିବା ପାଇଁ ଏଠି ତ ମେସିନ୍ ବାହାରିଲାଣି।
ମେସିନ୍ ବାହାରିଲାଣି, ମେସିନ୍ ବ୍ୟବହାର କରିବ। ଯଦି ମେସିନ୍ ନାହିଁ, ତମେମାନେ ସବୁ କୋଉଥିରେ ସଫା କରୁଛ? ହାତ କିମ୍ବା ଝାଡ଼ୁରେ ତମେ ସଫା କରୁଛ, ନାଇଁ କି? ତମେ ଜାଣିଛ, ତମ କ୍ଲାସ୍ ରୁମ୍ରେ ମୁଁ ପକେଇ ଦେଇଥିବା ଅଳିଆ ତମେ ସଫା କରିଦେଲ। ସଫା କରିଦେଲ ନା ନାହିଁ? ମୁଁ ତମ କ୍ଲାସ୍ ରୁମ୍ଟାକୁ ଅପରିଷ୍କାର କରିଦିଅ, ତାପରେ ସଫା କରିଦେଲି। ସଫା ତମେ ମାନେ କରିଦେଲ। ବିଭିନ୍ନ ତମେ ଫଙ୍କସନ୍ ହଉ, ଯାତ୍ରା ଯାଅ, ନାଇଁ କି, ସବୁ ଅଳିଆ ଆବର୍ଜନା ଦେଖିଛ ନା ଦେଖିନ? ସେଠି ବି ଲୋକ ଯାଇକି ସଫା କରନ୍ତି, ମ୍ୟୁନିସିପାଲିଟି ଆସିକି ସଫା କରେ, ନାଇଁ କି? କିନ୍ତୁ ତମ ମୁଣ୍ଡ ଭିତରେ ଥିବା ଅଳିଆକୁ କିଏ ସଫା କରିବ? ଆଁ? ମୁଣ୍ଡ ଭିତରେ ବି ଅଳିଆ ଅଛି, ଜାଣିଛ ନା ଜାଣିନ? ଆଁ? କିଏ ଭାବୁଛ ମୁଣ୍ଡ ଭିତରେ ବି ଆମର ଅଳିଆ ଥାଏ ବୋଲି? ହୁଁ? ତ ଭାବୁଛ ତ ଅଳିଆ ଅଛି ବୋଲି? ହୁଁ? ସବୁ ଭାବୁଛ ତ ଅଳିଆ ଅଛି ବୋଲି? ଆଁ? ଆଚ୍ଛା, କ'ଣ ଅଳିଆ ଅଛି? ଯଦି ଅଳିଆ ଅଛି, କ'ଣ ଅଳିଆ ଅଛି ମୋତେ କୁହ ତ। ଆଁ? କ'ଣ ଅଳିଆ ଅଛି? ହୁଁ? କ'ଣ? ଏ, କାଇଁ କେତେ ପାଟି କରୁଛୁ? କ'ଣ ଅଳିଆ ଅଛି? ଆଉ ଯିଏ ଅଳିଆ ଅଛି ବୋଲି କହିଲେ, ତାହେଲେ ସେ ଅଳିଆ ଦେଖିଛି, ଜାଣିଛି ସେ ବିଷୟରେ। କ'ଣ ଅଳିଆ ଅଛି? ଚୁଟି ଅଳିଆ। ଆଉ କ'ଣ ଅଳିଆ? ଅଳିଆ କହିଲେ ତମେ କ'ଣ ବୁଝୁଛ? ମୁଣ୍ଡରେ ଯୋଉ ଅଳିଆ? ଆଁ? ହଁ, ସବୁ କୁସଂସ୍କାର, ଅଶିକ୍ଷା, ଅଭଦ୍ରାମି, ଏଗୁଡ଼ା ହଉଛି ସବୁ ଅଳିଆ। ଅଳିଆ ନା ଅଳିଆ ନୁହଁ? ଅନ୍ୟର ଖରାପ ଚିନ୍ତା କରିବା, ଏଗୁଡ଼ା ସବୁ ଅଳିଆ ନା ଅଳିଆ ନୁହଁ? ଆଚ୍ଛା, କ୍ଲାସ ରୁମ୍ ଅଳିଆ ସଫା କରିବା ପାଇଁ ତମେ ଝାଡ଼ୁର ବ୍ୟବହାର କଲ, ଆଉ ମୁଣ୍ଡରେ ସଫା କରିବା ପାଇଁ କ'ଣ ବ୍ୟବହାର କରିବ ତାହେଲେ? ପାଠ। ଆଉ ତା ସହିତ କ'ଣ? ମାଡ଼। ହଉ, ଆଉ କଣ? ବୁଦ୍ଧି। ଆଉ କଣ? ସବୁଠୁ ମୁଖ୍ୟ ଜିନିଷ ହଉଛି ଚେତନା। ଚେତନା ମାନେ କ'ଣ? କୋଉଟା ଠିକ, କୋଉଟା ଭୁଲ, ତମେ ମାନେ ଚିନ୍ତାଧାରା କରିପାରିବ, ବୁଝି ବିଚାରି କରିପାରିବ। ସେଇଟା ହଉଛି ତମର ଝାଡୁ ଭଳିଆ ଅସ୍ତ୍ର। ଆଉ ନହେଲେ ଗାଣ୍ଡୁ ଭଳିଆ କ'ଣ କରିବ ନା, ଯିଏ ଯାହା କହିଦେଲା ସେଇଆ କରିବ। ବୁଝିପାରିଲ ନା ନାଇଁ? ସେଇଭଳିଆ ତମେ ଯେତିକି ଅଳିଆ ଅଛି, ଆହୁରି ଚାରିଗୁଣା ଅଳିଆ ସେ ଭିତରେ ପଡ଼ିବ। ବୁଝିପାରିଲ ନା ନାଇଁ? ଆଁ? ତାହେଲେ ଅଳିଆକୁ କେମିତି ସଫା କରିବ ରେ? ଝାଡୁ କରିକି। ଆଉ ତମ ମୁଣ୍ଡରେ ଝାଡୁ କରିବ? ଆଁ? ଚିନ୍ତା ଚେତନା ମାଧ୍ୟମରେ କରିବ, ହେଲା? ତମର ଥିଙ୍କିଂ ପାୱାର। ଧର ସପୋଜ କହୁଛି, ହେଲା, ତମକୁ ଧର କିଏ କହିଦବ, ଏଇ ଛେଳିର ହଉଛି ଆଠଟା ଗୋଡ଼। ମୁଁ କହୁଛି, ଆଜିଠୁ ପିଲାମାନେ ଶୁଣ, ଛେଳିର ଆଠଟା ଗୋଡ଼। ହସିଲ କାହିଁକି? ମୁଁ ତ ବାକି କଥା ବି କହୁଛି, ତମମାନେ ମାନୁଛ। ମୁଁ ଯଦି 2ରେ 3 ମିଶିଲେ 5 କହୁଛି, ତମେ ମାନୁଛ ନା ମାନୁନ? ମତେ କୁହ ତ, 2ରେ 3 ମିଶିଲେ କେତେ? କାଇଁ, ସେଟା 6।
କହିଛ? ତୁ କହିନୁ? 20ଟା କହିଛି। ଏଇ ଦେଖିଲ, ଆଉ ଗୋଟେ ଭଣ୍ଡ ଆଇଲା, 20ଟା କହିଦେଲା। ବୁଝିପାରିଲ ନା? ତାହେଲେ ସବୁ ଦେଖିଲ, ମୁଁ ତମ ମୁଣ୍ଡରେ କେମିତି ସବୁ ଅଳିଆ ପୁରେଇଦେଲି, ବୁଝିପାରିଲ ନା ନାଇଁ? ଏଇଭଳିଆ ସବୁ ସମାଜରେ ଲୋକ ଥାନ୍ତି, ତମ ମୁଣ୍ଡରେ ସବୁ ଅଳିଆ ପୁରେଇବା ପାଇଁ। ତମ ମାନଙ୍କର କାମ କଣରେ? ଝାଡୁ ଧରିକି ତାକୁ ସଫା କରିବା ପାଇଁ। ସେ ଝାଡୁଟା କଣ? ତମେ ମାନେ ଜାଣିଛ ନା ଛେଳିର କେତେଟା ଗୋଡ଼? ସେ ଯୋଉ ଯିଏ ବି ଆସୁନା କାହିଁକି, ସିଏ ଯଦି କହିବ ଆଠଟା, ଆରେ ତୁ ସବୁ ମୂର୍ଖଟା, ଗଲା କହିକି ଚାଲିଗଲା, ଗଲା କହିକି ନା ଆଠଟା ଗୋଡ଼, ମୁଁ ଦେଖିଛି, ମୁଁ ଜାଣିଛି। ଯଦି ଚାରିଟା ଗୋଡ଼, ତୁ କିଏ ସେ କହିଦେଲୁ ଯେ ଆଠଟା ଗୋଡ଼? କଣ ସତରେ ଆଠଟା ଗୋଡ଼ ହେଇଯିବ? ବୁଝିପାରିଲ ନା ନାଇଁ? ସେଇ ଯୁକ୍ତିଟା କରିବା ଦରକାର। କେତେବେଳେ ଯୁକ୍ତିଟା କରିବ? ଯେତେବେଳେ ତମେ ଛେଳିଟାକୁ ଠିକସେ ଦେଖିଥିବ, ଜାଣିଥିବ। ଏଇଆ ନୁହଁ କି? ତମେ ଯଦି ଆଜି ସପୋଜ ଛେଳି, ଆମେ ଏଇ ଯୋଉ କାଲି ଜିଓଗ୍ରାଫିରେ ପଢିଲେ ସବୁ ତମ୍ବୁ ଫମ୍ବୁ ବିଷୟରେ, ସବୁ ଉଡ଼ି ସବୁ ବିଭିନ୍ନ ପ୍ରକାର ସବୁ ସେପଟେ ଆମର ୟୁରୋପର ସବୁ କଣ ବନ୍ୟଜନ୍ତୁ ବାବଦରେ ପଢିଲେ ନା ନାହିଁ? କିନ୍ତୁ ଆମେ ସେଗୁଡ଼ା ଦେଖିଛନ୍ତି କି? ଯଦି ସେଇ ଜାଗାରେ ଯଦି କିଏ କହିଥାନ୍ତା, ଏ ସେଇ ବନ୍ୟଜନ୍ତୁର ଗୋଟିଏ ନାଁ କୁହ ତ। ୱାଲପସ୍। କଣ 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 କଣ? ହଁ, ୱାଲରସ୍, ଭେରି ଗୁଡ୍। ମୋର ବି ମନେ ନଥିଲା। ଆଚ୍ଛା, ୱାଲରସ୍ ତମେ ମାନେ କିଏ ଦେଖିଛ କି? ମୁଁ ଯଦି କହିବି ୱାଲରସ୍ଟା ଜାଣିଛ, ଏମିତି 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 ଡ୍ୟାନ୍ସ କରେ, କହିବ ହଁ, ସତରେ ଦିଦି ଡ୍ୟାନ୍ସ କରେ? ମୁଁ ହଁ ରେ ବାବା, ସତରେ ଡ୍ୟାନ୍ସ କରେ। ମୁଁ ଯେତେବେଳେ ତାକୁ ଡାକିବି ୱାଲରସ୍, ୱାଲରସ୍, ସେ ସବୁ ଦୌଡ଼ି ଆସିବ, କହିବ ଦିଦି ଦିଦି କହିକି ମୋ ପାଖକୁ ଦୌଡ଼ି ଆସିବ। ମୁଁ ସତରେ ଦିଦି? ତାହେଲେ ତମେ ମାନେ ଦେଖିନ, କିନ୍ତୁ ତମେ ମାନେ ଏଇନା ଛେଳିର ଚାରିଟା ଗୋଡ଼ ତମେ ମାନୁନଥିଲ, ଗୋଟେ ଆଠଟା ଗୋଡ଼ ଜମା ମାନିଲନି କାହିଁକି? ଆଉ ତମେ ମାନେ ସେଇଟା ପ୍ରକୃତରେ ଦେଖିଲ, ଜାଣିଲ, ବୁଝିଲ। ଠିକ୍ ସେଇଭଳିଆ ଆମ ସମାଜରେ ହେଲା, ଯିଏ ବି ଯାହା କହୁଛନ୍ତି, ଆମ ମୁଣ୍ଡରେ ସବୁ ଅଳିଆ ପୁରଉଛନ୍ତି, ତମେ ତାକୁ ନିଜେ ଆଗେ ଦେଖିବ, ପରଖିବ, ଚିହ୍ନିବ, ଜାଣିବ, ତାପରେ କହିବ, ତାପରେ ଜାଣିବ, ଭାବିବ ଯେ ଏଇ ଲୋକଟା ଠିକ କହୁଛି କି ଭୁଲ କହୁଛି। ବୁଝିପାରିଲ ନା ନାଇଁ? ଏ ପାଟିରେ ସମସ୍ତେ ଆଙ୍ଗୁଳି ଦିଅ। ନା ନା, ଭୂତ ଏନାକେ ଛାଡ଼ିବି। ବୁଝିପାରିଲ ନା ନାଇଁ? ବୁଝିପାରିଲ ନା? ମୁଁ କହିବି କି ତମେ କେମିତି ସେଇ ଭୂତ, ଯୋଉ ଭୂତ କହିଲି, ତମେ ସେଇ ଝାଡୁଟା କେମିତି ମାରିବ? ପାଠ ସାଠ ପଢିଥିବା ଦରକାର, ବୁଝିଥିବା ଦରକାର, ଜାଣିଥିବା ଦରକାର। ତମେ ୱାଲରସ୍ ବିଷୟରେ ତମେ କାଲି ପଢିଲ ବୋଲି ୱାଲରସ୍ ବାବଦରେ ଜାଣିଲ। ଯିଏ ଯଦି ଷଷ୍ଠ ଶ୍ରେଣୀ କି ନ ପଢିଥିବ, ସିଏ ୱାଲରସ୍ ବାବଦରେ ଜାଣିବ? ସପୋଜ ଧର ସିଏ ଗୋଟେ ପଞ୍ଚମ ଶ୍ରେଣୀ ଛୁଆକୁ ଯାଇକି ଏମିତି କହିବ, ପାଠ ପଢେଇବ, ଏ ଜାଣିଛୁ ନା ବେ, ସେ ଷଷ୍ଠ ଶ୍ରେଣୀ ଛୁଆଟା ଯାଇକି କହିବ, ଏ ଜାଣିଛୁ ନା ବେ, ଆମ ଦିଦି କହୁଥିଲେ ୱାଲରସ୍ ଜାଣିଛୁ ନା, ସେ ମୋ କଥା ସବୁ ମାନେ, ସେ ଡ୍ୟାନ୍ସ କରେ। ତାହେଲେ ତାକୁ ଡାକିଦବୁ ୱାଲରସ୍, ୱାଲରସ୍, ସିଏ କହିବ ଦିଦି ଦିଦି କହି ଡାକିକି ଆସିବ। ତ ଷଷ୍ଠ ଶ୍ରେଣୀ ଛୁଆଟା ପଞ୍ଚମ ଶ୍ରେଣୀ ଛୁଆକୁ ଠକେଇଲା, ବୁଝିପାରିଲ ନା? ସିଏ କହିବ ଆରେ ସତ କଥା, ଯାଉ ମୋଠୁ ବଡ଼ କ୍ଲାସର ଛୁଆଟା, ସିଏ ମୋଠୁ ବେଶୀ ଜାଣିଛି, ତାହେଲେ ସତ ହେଇଥିବ ୱାଲରସଟା କଣ ହେଇଥିବ ରେ, ଡ୍ୟାନ୍ସ କରୁଥିବ। ମାନେ ସିଏ ଜାଣିଥିବ ନା ମୋଠୁ ଅଧିକା ସିଏ ବଡ଼ ଯେହେତୁ, ବୁଝିପାରିଲ ନା ନାଇଁ? ସିଏ ବଡ଼ ଯେହେତୁ ମୋ ଠାରୁ, ତାହେଲେ ସିଏ ମୋ ବିଷୟରେ ମାନେ ମୋ ଠାରୁ ଅଧିକା ଜାଣିଥିବ ୱାଲରସ୍ ବାବଦରେ। କିନ୍ତୁ ୱାଲରସ୍ ପ୍ରକୃତରେ ତମେ କଣ ଜାଣିଲ ସବୁ? ସିଏ ଗୋଟେ ବରଫ ନାଇଁ କି, ବରଫ ଦେଶରେ ରହେ। ଏ ଏ ବା ଏତେ ବାଡ଼ି କରୁଛ, ବୁଝିପାରିଲ ନା ନାଇଁ? ତାହେଲେ ମତେ କୁହ ତ, ମାନେ ବୁଦ୍ଧିଆ କିଏ, ମୂର୍ଖାମି କିଏ, ମୂର୍ଖ କିଏ ଏଠି? ଷଷ୍ଠ ପିଲାଟା ନା ପଞ୍ଚମ ପିଲାଟା? ଆଁ? ମୂର୍ଖ ମୂର୍ଖ ହେଇଗଲା ସିଏ, ନାଇଁ କି? ସିଏ ଯଦି ଯାଇକି ପ୍ରକୃତରେ ଦେଖିଥାନ୍ତା, ଇଏ ଯୋଉଟା କହିଲା, ସିଏ ଯଦି ହଁ ହଁ ନ ମାନେ ସତରେ ସତରେ ଯଦି ନ କହେ, ଆ ତୁ ଯୋଉ କହୁଛୁ ଦେଖିବା ମତେ ତାକୁ ଦେଖାନି, ମତେ ମୁଁ ଦେଖେ ସେ ପ୍ରକୃତରେ ଗୀତ ଗାଇ ନାଚୁଛି କି ନାହିଁ। ସେ ପ୍ରକୃତରେ ଦେଖି ସାରିଲା ପରେ ଯାଇକି ତାକୁ ବିଶ୍ୱାସ କରିଥାନ୍ତା। କିନ୍ତୁ ସିଏ ପୁରା ଅନ୍ଧଭକ୍ତ ଭଳିଆ ବିଶ୍ୱାସ କଲା। ବର୍ତ୍ତମାନ ଦୁନିଆରେ ବର୍ତ୍ତମାନ ସେଇଭଳିଆ ଚାଲିଛି, ଅନ୍ଧ ଭକ୍ତ। ବୁଝିଗଲା ନା ନାଇଁ? ଯିଏ ଯାହା କହିଦେଲା ସବୁ ଜି ହଜୁର, ଜି ହଜୁର। ଆଁ।
ଦିଦି, ଯେ ଠକ ବାବା ଆସି କହିଲା ଦିଦି ଏଇଠି ଭୂତ ଅଛି,
ଏ ସେଇଭଳିଆ ହଉନି? ତମ ଗାଁ ମାନଙ୍କରେ ଆସୁନାହାନ୍ତି ଗୁଣି ଗାରେଡ଼ି ହଉ କିମ୍ବା ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ହଉ ବିଭିନ୍ନ।
ଆମ ସ୍କୁଲକୁ ଗୋଟେ ଯାଦୁ ଦେଖେଇଦେ, ସେଇଟା ଗୋଟେ।
ନାଇଁ।
ସେଇଟା ଯାଦୁ ଯେଉଁଟା ସେ ଦେଖାଉଛି, ସେଇଟାକୁ ସେ ମ୍ୟାଜିକ୍ ଯେଉଁଟା ନାଁ ଦେଉଛନ୍ତି, ସେଟା ହେଉଛି ହାତର କମାଲ, ମାନେ ପ୍ରାକ୍ଟିସ୍ର କମାଲ, ସେଟା ସାଇନ୍ସର କମାଲ। ବୁଝିପାରିଲ ନା ନାହିଁ? କିନ୍ତୁ ସେଟା ମାନେ ଅନ୍ଧବିଶ୍ୱାସ ନୁହଁ, ସେଟା ଆକ୍ଚୁଆଲି ସାଇନ୍ସର। ଯେମିତିକି କାଲି ମୁଁ କହିଲି ତୁମକୁ କ'ଣ, ଦୁଇଟା ଗ୍ୟାସ୍ ମିଶିଲେ କ'ଣ ହେଉଛି ରେ? ଜଳ ହେଉଛି। ଏଇଟା ହେଉଛି ସାଇନ୍ସ। ତମକୁ ଯଦି ଆମ ପାଖରେ ତ ନାହିଁ ନି ସେ ଜିନିଷ। ମୁଁ ଯଦି ଦୁଇଟା H2 ଆଉ ଗୋଟେ ଓ ଆଣିକି, ଗୋଟେ ଦୁଇଟା H2 ଆଉ ଗୋଟେ ଓ ଯଦି ଆଣିକି ମୁଁ ଏଇଠି ଯଦି ମିଶେଇ ଦେଇଥାନ୍ତି, ଦେଖିଥାନ୍ତ ତୁମେ ଏଇନାକେ ଜଳ। ବୁଝିପାରିଲ ନା ନାହିଁ? କିନ୍ତୁ ଯେହେତୁ ଆମ ପାଖରେ ନାହିଁ, ତମେ ଦେଖିଲନି, ଖାଲି ଜାଣିବା କଥା। ବୁଝିପାରିଲ ନା? ତମେ ଯେତେବେଳେ ବଡ଼ ହେବ, ବଡ଼ ବଡ଼ କଲେଜରେ ପଢ଼ିବ, ଏଇସବୁ ବାବଦରେ ତମେ ଜାଣିବ। ସେଇଟା ହେଉଛି ସାଇନ୍ସ। ମୁଁ ଯଦି କହିବି, ଯେମିତି ଆମର ଯେଉଁ କ'ଣ ସାରଥୀ ବାବା ଯେଉଁ ଯାଇଥିଲେ, ଏ ସିମେଣ୍ଟ ଗାଈରୁ କ୍ଷୀର ବାହାରୁଥିଲା, ଏମିତି ଏମିତି ଝାଡ଼ି ଦେଉଥିଲେ, କ'ଣ ବାହାରୁଥିଲା ରେ? ବିଭୂତି ବାହାରୁଥିଲା। ତ ଏଇଭଳିଆ ବିଭିନ୍ନ ପ୍ରକାର ଭଣ୍ଡ ବାବା ଅଛନ୍ତି, ମାନେ ଶୂନ୍ୟ ଶୂନ୍ୟ ଉଡ଼ୁଛନ୍ତି ଆଉ ଓଁ କିଳିଂ କିଳି ସ୍ୱାହା କରିଦେଲା ବେଳକୁ ଛୁଆ ହେଇଯାଉଛି। ଓଁ କିଳିଂ ସ୍ୱାହା କରିଦେଲା ବେଳକୁ ଏମିତି ପଙ୍ଗୁଟା ସହିତ ଚାଲିପାରୁନି, ସେ ଚାଲି ଯାଉଛି। ଓଁ କିଳିଂ କିଳି ସ୍ୱାହା ଏମିତି ଛେପ ଥୁଙ୍କିଦେବ, ନହେଲେ ଭୂତ ପାଣି ଆଣିକି ଏମିତି ଓଁ କିଳିଂ କିଳି ସ୍ୱାହା କରିଦେବ, ତମେ ମାନେ ସବୁ କ'ଣ ମାନେ ପୁରା ଭଲ ହେଇଯିବ, ଗୁଙ୍ଗା ବି କଥା ହେବ। ସେଇଟା ହେଉଛି ଅନ୍ଧଭକ୍ତ। ବୁଝିପାରିଲ ନା ନାହିଁ? ତମେ କେବେ ବିଶ୍ୱାସ କରିପାରୁଛ ଏମିତି କିଏ ଆଣିକି ମୁଁ ଏମିତି ଛେପ ଟିକେ ଏମିତି ଥୁକ୍ ଥୁକ୍ କରିକି ଓଁ କିଳିଂ କିଳି ସ୍ୱାହା କହିଦେବି, ମୁଁ କହିବି ରାନ୍ଧାଇ ବର୍ତ୍ତମାନ ଗୋଟେ ପୁଅ ହେଇଯାଉ, ଓଁ କିଳିଂ କିଳି ସ୍ୱାହା, କ'ଣ ସତରେ ହେଇଯିବ? ମୁଁ ତାହେଲେ କାଲି ଗୋଟେ ବାବା ହେଇକି ଆସିବି। ହେଲା ହେଲା, ତମମାନେ ସବୁ ବିଶ୍ୱାସ କରିବ, ଦେଖିବ କେମିତି ପୁରା ଅନ୍ଧ ଭଳିଆ ବିଶ୍ୱାସ କରିବ, ଏ ଆଠଟା ଗୋଡ଼ କହିଲା ଭଳିଆ। ବୁଝିପାରିଲ ନା? ତମେ ସେଇଆ କରୁଛ, ବିଶ୍ୱାସ କରୁଛ। ମୋର କହିବା କଥା, ବିଶ୍ୱାସ କର, ଅନ୍ଧ ଭଳିଆ ନୁହଁ। ବୁଝିପାରିଲ ନା? ବିଶ୍ୱାସ କର, ସବୁ ଜିନିଷରେ ବିଶ୍ୱାସ କର। ଏଇଟା ଏମିତି ହେଇଛିର ଅର୍ଥ ହେଉଛି କିଛି ଗୋଟେ କାରଣ ପାଇଁ ହେଇଛି। କିନ୍ତୁ ଏଇଟା କାହିଁକି ହେଇଛି, କ'ଣ ପାଇଁ ହେଇଛି, କେମିତି ହେଲା, ଏଇଟା ନ ହେଇଥିଲେ କ'ଣ ହେଇଥାନ୍ତା, ଏ ପ୍ରଶ୍ନର ଉତ୍ତର ଖୋଜ। ବୁଝିପାରିଲ ନା? ହଁ, ହାକୁମ ବାକୁମ ହେଇକି ମେଣ୍ଢା ଭଳିଆ ଧାଉଁନି। ଗୋଟେ ଦେଖିଛ ନା, ଗୋଟେ ମେଣ୍ଢା ଯୁଆଡ଼େ ସବୁ ମେଣ୍ଢା ସତରେ ଦେଖିଛ ନା? ଛେଳି ଦେଖିଥିବ ନା? ଗୋଟେ ଛେଳି ଯାଇଥିବ ଯୁଆଡ଼େ, ଆଉ ସବୁ ବାକି ଛେଳି। ତୁ ଥାଳିରେ ଧରି ଏଇଠି କ'ଣ ଗୋଟେ ଡାଳ ଗୋଟେ ଧରି ଆସୁନୁ, ସବୁ ଧାଇଁ ଆସିବେ। କେମିତି କେମିତି? ଗୋଟେ ଯୁଆଡ଼େ ସବୁ ସିଆଡ଼େ। ମାଙ୍କଡ଼ ତ ସାଙ୍ଗ ହେଲା। ତାହେଲେ ଆବର୍ଜନା ବିଷୟରେ ଆଜି ପଢିବା ତାହେଲେ। ବାହାର କର ମୋ ବହିଟା। କୋଉଠି ରଖିଥିଲି ରେ?